ଜନତା ମଇଦାନରେ 9 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯିବ। ଏଠାରେ ବିଭିନ୍ନ ମିଶନ ଶକ୍ତିର ମହିଳାମାନେ ଆସିକି ହସ୍ତତନ୍ତ ଶିଳ୍ପ ତଥା ଜୈବିକ ଯେଉଁ ସେମାନେ କରିଥିବେ ତାଙ୍କର ଦ୍ରବ୍ୟ ସବୁ, ତ ସେ ଜିନିଷର ପ୍ରଦର୍ଶନୀ ଏଠାରେ କରିବେ। କିଛି ମା ମାନେ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ମା, ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରୁଛି। ଆପଣ ଆସିଥିଲେ?
ଆମେ ଆସିଛୁ ବାଲିପାଟଣା ବ୍ଲକ ଆଉ କୁରଞ୍ଜିପୁର ପଞ୍ଚାୟତ ଆରପଦା ଗ୍ରାମରୁ ଆସିଛୁ।
କ'ଣ କ'ଣ ସବୁ ଆପଣ କରୁଛନ୍ତି?
ଆମେ ନଡ଼ିଆ କତାରେ ଯେଉଁ ପାପୋଛ ତିଆରି କରୁଛୁ, ଟୟ କାମ କରୁଛୁ, ଯେଉଁ କଣ୍ଢେଇ, ଘୋଡ଼ା, ହାତୀ ଆଉ ଫୁଲ ଗଛ କରୁଛୁ। ଜଗନ୍ନାଥଙ୍କ ରଥ ଦଉଡ଼ି ବି ତିଆରି କରୁଛୁ। ଏବେ ବି ଦେଇଛୁ 7 କ୍ବିଣ୍ଟାଲ ରଥ ଦଉଡ଼ି ଦେଇକି ଏବେ ଆସିଛୁ। ପୁରୀ ଜଗନ୍ନାଥଙ୍କ ରଥ ଦଉଡ଼ି ତିଆରି କରୁଛୁ। ଆମର ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ଅଛି, ଆମେ ଏଥିରେ 31 ମେମ୍ବର କାମ କରୁଛୁ।
କେମିତି ସବୁ ପ୍ରସ୍ତୁତ କରନ୍ତି ଦଉଡ଼ି କଥା?
ଆମେ ଏଇଟା ଆଣୁ ଯେଉଁ ସାକ୍ଷୀଗୋପାଳ ଚନ୍ଦନ, ସାକ୍ଷୀଗୋପାଳରୁ ଆଣୁଛୁ। ଏଇ ଯେଉଁ ର ମେଟେରିଆଲ ଆଣୁଛୁ, ସେ ର ମେଟେରିଆଲ ଆଣନ୍ତୁ, ସେଇଟା ଆଣୁଛୁ ପାରୁ। ତାକୁ ଆଣିକି ଆମେ ଆମର ମେସିନ୍ ଅଛି, ଆମେ ଟ୍ରେନିଂ ନେଇଥିଲୁ, ଆମେ 4 ମାସ ଟ୍ରେନିଂ ନେଇଥିଲୁ। DIC ଆମକୁ ଟ୍ରେନିଂ ଦେଇଥିଲେ, ମେସିନ୍ ଫେସିନ୍ ବି ଦେଇଥିଲେ। ଆମେ ତା ଦେହରେ ଜଗନ୍ନାଥ ରଥ ଦଉଡ଼ି କରୁ, କରିକି ପ୍ରତିବର୍ଷ ଆମେ ଜଗନ୍ନାଥଙ୍କ ରଥ ଦଉଡ଼ି ଦେଉଛୁ। ତାପରେ ବି ଏ ଯେଉଁ ପଲ୍ଲୀଶ୍ରୀ ମେଳା ବହୁତ ଏକ୍ଜିବିସନ୍କୁ ଆମେ ଯାଉଛୁ, ଓରମାସର ତରଫରୁ ଯାଉଛୁ। ତାପରେ ଏମିତି ଯେଉଁଠି ଆମର ଲୋକାଲ୍ ଏରିଆରେ ବି ଷ୍ଟଲ୍ ପଡ଼ୁଛି, ଆମେ ଯାଉଛୁ, ସେଠି ଯାଇ ବିକ୍ରି କରିକି ଆମ ଜିନିଷକୁ ଆମେ କିଛି ସ୍ୱାବଲମ୍ବୀ ହେଇପାରୁଛୁ ଏଥିରେ।
ମହିଳା ମା?
31 ମେମ୍ବର କାମ କରୁଛନ୍ତି।
କେମିତି କାମ କରୁଛନ୍ତି ସେମାନଙ୍କୁ ସବୁ ନେଇକି?
ସମସ୍ତେ ଜିନିଷଟା ଆସୁଛି ଆମର କଞ୍ଚାମାଲ, ଘର କାମରୁ ଟାଇମ୍ ବଳକା ସମୟଟା ଏଥିରେ ଇନଭେଷ୍ଟ କରନ୍ତି, କିଛି ଦୁଇ ପଇସା ରୋଜଗାର କରିପାରନ୍ତି ନିଜକୁ କିଛିଟା ନିଜ।
ଫ୍ୟାମିଲି ଟାଇମ୍ ଦେଇପାରନ୍ତି ମା?
ହଁ ମା, ଫ୍ୟାମିଲିକି ସମୟ ଦେଇକି ଯେଉଁ ବଳକା ସମୟଟା ଏଇଟା କିଛିଟା ତାଙ୍କ ପିଲାମାନଙ୍କ ପାଇଁ କି ନିଜ ପାଇଁ ହଉ।
ଘରେ ବି ସପୋର୍ଟ କରନ୍ତି ଆପଣ?
ହଁ, ଫ୍ୟାମିଲି ସପୋର୍ଟ ନ ପାଇଲେ ଆମେ ଏଠି କେମିତି ଆସିଥାନ୍ତୁ?
କ'ଣ କ'ଣ ସବୁ ତିଆରି କରୁଛନ୍ତି ମା?
ଏଇ ପାପୋଛ, ଟଏ ଆଉ ମେନ୍ ତ ଜଗନ୍ନାଥଙ୍କ ରଥ ଦଉଡ଼ିଟା ତିଆରି ହୁଏ।
ଖୁସି ଲାଗେ ଜଗନ୍ନାଥଙ୍କ ରଥ?
ଭଲ ଲାଗେ। କିଏ ଛୁଇଁବା ପାଇଁ ଯାଉଛି, ଆମେ ସେଟା ତିଆରି କରିକି ଦେଉଛୁ, ସେଇଟା ଭାବ ଯେ ଆମେ ସେଇଟା ଗୋଟେ ଆମର ଭାଗ୍ୟ, କିଛିଟା ପୁଣ୍ୟ କରିଥିଲୁ।
ଜଗନ୍ନାଥ ସେବା କରିବାରୁ ଆମେ ଟିକେ ଖୁସିରେ ଅଛୁ ଆଉ।
ଜଗନ୍ନାଥଙ୍କ ତ ସେବା କରୁଛନ୍ତି, ରଥ ଦଉଡ଼ି ଛୁଇଁବା ପାଇଁ ଲୋକ ଠେଲା ପେଲା ଲାଗୁଛି।
ଆମେ ଜଗନ୍ନାଥଙ୍କ ରଥ ଦଉଡ଼ି କରିକି ଆମେ ଏଥିରେ ଯେତିକି ଖୁସି ନୁହଁ, ଜଗନ୍ନାଥଙ୍କ ରଥ ଦଉଡ଼ି କରିକି ବହୁତ ଖୁସି ଅଛୁ। ଜଗନ୍ନାଥ ସେବା କରିବାର ସୁଯୋଗ ପାଇଛୁ ଆମେ, ସେଇଟା ସେବା ବହୁତ ଖୁସି ଆମକୁ ଲାଗୁଛି।
ଆମ ପରିଶ୍ରମରେ ଯେଉଁ ଜିନିଷଟା ଆମେ ତିଆରି କରୁଛୁ, ସେଇଟା ଠାକୁରଙ୍କ ସେବାରେ ଲାଗୁଛି, ସେଇଟା ହେଉଛି ବଡ଼ କଥା ସେଇଟା।